ବାଲୁଗାଁ ମେଡିକାଲରେ ପଡ଼ି ରହିଥିଲା ଏକ ଶବ। ଦେଖିବା ପାଇଁ ଆସିଲେ ନାହିଁ ଆତ୍ମୀୟ ସ୍ୱଜନ। ପୁଅର ମୃତଦେହକୁ ଧରି ବାହୁନି ବାହୁନି କାନ୍ଦୁଛି ମା। ମୋ ପୁଅ କରୋନାରେ ମରିନାହିଁ, କାହିଁକି ଦୂରେଇ ରହୁଛ ବୋଲି ଗଳା ଫଟାଇ ଯେତେ ଚିତ୍କାର କରୁଥିଲେ ମଧ୍ୟ କେହି ବି ଜଣେ ହେଲେ ଆସିଲେ ନାହିଁ ପାଖକୁ। ଏପରିକି ଗାଁ ମଶାଣିରେ ମଧ୍ୟ ଶବ ଦାହ ହେବ ନାହିଁ ବୋଲି ଗାଁ ଲୋକ ବାର୍ତ୍ତା ପଠାଇଦେଲେ। ଆଉ ଶେଷରେ ବାଲୁଗାଁ ଏସ୍ଡିପିଓ ହଠାତ୍ ନିଜେ ମଣିଷ ପଣିଆ ଦେଖାଇଲେ। ଏପରି ଏକ ହୃଦୟ ବିଦାରକ ଦୃଶ୍ୟ ଗତକାଲି ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଦେଖିବାକୁ ମିଳିଛି। ଶେଷରେ ଦେବଦୂତ ଭାବେ ବାଲୁଗାଁ ଏସ୍ଡିପିଓ ମାନସ ରଞ୍ଜନ ବାରିକଙ୍କ ଉଦ୍ୟମ ଏବଂ ଚିଲିକା ପ୍ରଶାସନର ସହଯୋଗରେ ମୃତ ବ୍ୟକ୍ତିଙ୍କୁ ସସମ୍ମାନେ ଶବ ସତ୍କାର କରାଯାଇଛି। ଚିଲିକା ବ୍ଲକ କୁମାଣ୍ଡଳ ପଞ୍ଚାୟତ ସରଳ ସିଂହ ଗ୍ରାମର 25 ବର୍ଷୀୟ ଦିବାକର ବାରିକ ତାଙ୍କ ମାଙ୍କ ସହ ଗ୍ରାମରେ ରୁହନ୍ତି। ଗରିବ ପରିବାର ହୋଇଥିବାରୁ ପୁଅ ଏକ କୁକୁଡ଼ା ଫାର୍ମରେ କାମ କରି ଯାହା ଦରମା ପାଏ ସେଥିରେ ମା ପୁଅ ଚଳିଯାଆନ୍ତି। ତେବେ ଗତକାଲି ଦିବାକରଙ୍କ ଶରୀର ଅସୁସ୍ଥ ହେବାରୁ ତାଙ୍କ ମାଙ୍କ ସହ ସେ ସକାଳୁ ବାଲୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଯାଇଥିଲେ। ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀଙ୍କ ସୂଚନା ମୁତାବକ ଦିବାକରଙ୍କୁ କିଛି ଦିନ ଧରି ଜ୍ୱର ହେଉଥିଲା। ତେବେ ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ଗତକାଲି ତାଙ୍କୁ ଔଷଧ ଯୋଗାଇ ଦିଆଯାଇଥିଲା ଏବଂ କୋଭିଡ ଟେଷ୍ଟ ପାଇଁ କୁହାଯାଇଥିଲା। ହେଲେ ସେ ଟେଷ୍ଟ ନକରି ସିଧା ଘରକୁ ପଳାଇ ଆସିଥିଲେ। ଅପରାହ୍ନରେ ଗାଁରେ ଠିଆ ହୋଇଥିଲା ସମୟରେ ହଠାତ୍ ଦିବାକର ଅସୁସ୍ଥ ହୋଇପଡ଼ିଲେ। ତାଙ୍କୁ 108 ଆମ୍ବୁଲାନ୍ସ ଯୋଗେ ବାଲୁଗାଁ ମେଡିକାଲ ଅଣାଯାଇଥିଲା। ମୃତ୍ୟୁର କାରଣ ସ୍ପଷ୍ଟ ହୋଇପାରିଲା ନାହିଁ। କିନ୍ତୁ କରୋନା ସନ୍ଦେହରେ ଦିବାକରଙ୍କ ଶବ ନିକଟକୁ କେହି ଆସିଲେ ନାହିଁ। ବାଲୁଗାଁ ମେଡିକାଲରେ ଦୀର୍ଘ ସମୟ ପର୍ଯ୍ୟନ୍ତ ଶବ ପଡ଼ି ରହିଲା। ସଙ୍ଗେ ସଙ୍ଗେ ବାଲୁଗାଁ ଏସ୍ଡିପିଓ ମାନସ ରଞ୍ଜନ ବାରିକ ଏବଂ ବାଲୁଗାଁ ଥାନା ଆଇଆଇସି ରମାକାନ୍ତ ମହାଲିକ ମେଡିକାଲରେ ପହଞ୍ଚି ମୃତକଙ୍କ ମାଙ୍କୁ ଆଶ୍ୱାସନା ଦେଇଥିଲେ। ପରେ ଚିଲିକା ତହସିଲଦାର ଏବଂ ବିଡିଓଙ୍କ ଦ୍ୱାରା ମଶାଣି ଚିହ୍ନଟ କରାଗଲା ଏବଂ ଶବଦାହ ନିମନ୍ତେ ଆବଶ୍ୟକ ସରଞ୍ଜାମ ଯୋଗାଇ ଦିଆଯାଇଥିଲା। ଗତକାଲି ବିଳମ୍ବିତ ରାତିରେ ଏହି ଘଟଣା ଘଟିଛି। କୋଭିଡ ସନ୍ଦେହରେ ଦିବାକରଙ୍କ ଶବ ସତ୍କାର ନିମନ୍ତେ କେହି ବି ଆଗକୁ ନ ଆସିବାରୁ ଖୋଦ୍ ବାଲୁଗାଁ ଏସ୍ଡିପିଓ ପିପିଇ କିଟ୍ ପିନ୍ଧି ସ୍ଥାନୀୟ କିଛି ସମାଜସେବୀ ଜିନା ପଣ୍ଡା ଏବଂ ମେଡିକାଲ କର୍ମଚାରୀ ଯୁବ ସାମ୍ବାଦିକ ଶକ୍ତିପ୍ରସାଦ ମହାପାତ୍ର ଓ ଦିଲୀପ ବେହେରାଙ୍କ ସହଯୋଗରେ ଦିବାକରଙ୍କ ଶବକୁ ସମ୍ମାନ ସହ ସତ୍କାର କରିଥିଲେ। ଚାଇନା ଭାଇରସ କିଲର କରୋନା ମହାମାରୀ ବର୍ତ୍ତମାନ ସାରା ଦେଶକୁ ଏମିତି ଗ୍ରାସିଛି ଯେ ମଣିଷ ନିଜେ ନିଜର ମାନବିକତା ଭୁଲି ଯାଉଛି। ଏହି ସମୟରେ ଏମିତି ଅନେକ ଦୃଶ୍ୟ ସାମ୍ନାକୁ ଆସୁଛି ଯାହା ମନକୁ ବିଚଳିତ କରିଦେଉଛି। କେଉଁଠି ନିଜ ପୁଅ ବାପାର ଶବକୁ ଛୁଉଁନି ତ କେଉଁଠି ବାପା ପୁଅର ଶବକୁ ଛୁଇଁବାକୁ ଡରୁଛି। କରୋନା ସଂକ୍ରମଣକୁ ଡରି ନିଜ ସମ୍ପର୍କୀୟମାନେ ଅନ୍ତ୍ୟେଷ୍ଟିକ୍ରିୟାରେ ଯୋଗ ଦେଉନଥିବା ଅନେକ ସ୍ଥାନରେ ଦେଖିବାକୁ ମିଳୁଛି। ମଣିଷକୁ ମଣିଷର ଘୃଣା ଏତେ ପରିମାଣର ବଢ଼ିଯାଇଛି ଯେ ସେ ଭୁଲି ଯାଉଛି ମାନବିକତା। ପ୍ରାୟତଃ ପୋଲିସ ଏବଂ ସ୍ଥାନୀୟ ପ୍ରଶାସନ ଉପରେ ଜନସାଧାରଣଙ୍କ ଆକ୍ରୋଶ ମନୋଭାବ ରହୁଥିବା ବେଳେ ଏବେ ଏହି ଘଟଣା ଉଭୟ ଜନସାଧାରଣ ଏବଂ ପ୍ରଶାସନ ମଧ୍ୟରେ ସମ୍ପର୍କର ସେତୁ ବାନ୍ଧିଛି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ବାଲୁଗାଁ ଏସ୍ଡିପିଓଙ୍କ ଏଭଳି କାର୍ଯ୍ୟକୁ ସାଧାରଣ ଜନତା ବେଶ୍ ପ୍ରଶଂସା କରିବା ସହ ହୃଦୟର ସହ ସାଲ୍ୟୁଟ୍ ମାରୁଛନ୍ତି। ବାଲୁଗାଁରୁ ରାମଚନ୍ଦ୍ର ପଲାଇଙ୍କ ସହ ଜୋନାଲ ହେଡ୍ ସୁଶୀଲ ପ୍ରଧାନଙ୍କ ରିପୋର୍ଟ, ଚେତନା ମିଡିଆ।